ହାତୀ ସଂଖ୍ୟା ଦିନକୁ ଦିନ ହ୍ରାସ ପାଉଥିବା ଏହାର ସଂରକ୍ଷଣ ପାଇଁ ସରକାର ବ୍ୟାପକ ପଦକ୍ଷେପ ନେଇ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ବନ ବିଭାଗର ଦାୟିତ୍ୱହୀନତା ଯୋଗୁଁ ହାତୀମାନଙ୍କର ମୃତ୍ୟୁ ଘଟୁଛି। ଅନ୍ୟପଟେ ଖବର ପ୍ରସାରଣ ପରେ ଉଦ୍ଧାର ହେଲା ହାତୀ ଛୁଆ, କିନ୍ତୁ ସେତେବେଳକୁ ବହୁ ବିଳମ୍ବ ହୋଇଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲା 1.5 ବର୍ଷ ବୟସ୍କା ହାତୀ ଛୁଆ। ବନ ବିଭାଗର ଦାୟିତ୍ୱହୀନତା ଏବଂ ନିଷ୍କ୍ରିୟତା ପାଇଁ ଛୁଆ ହାତୀର ମୃତ୍ୟୁ ହୋଇଥିବା ଅଭିଯୋଗ ହେଉଛି। ଏହିଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଅଞ୍ଚଳରେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଛୁଆ ହାତୀର ଗତିବିଧି ଉପରେ ନଜର ରଖିଥିବା ବନ ବିଭାଗ କେମିତି ଜାଣିପାରିଲାନି ଅସୁସ୍ଥତା ସମ୍ପର୍କରେ? ସ୍ତନ୍ୟପାନ ଛାଡ଼ିବାରୁ ନିଜ ପାଖରୁ ଦୂରେଇ ଦେଇଥିଲା ମା ହାତୀ। ମିଳିଥିବା ସୂଚନା ଅନୁସାରେ ରାସଗୋବିନ୍ଦପୁର ରେଞ୍ଜର ବିଭିନ୍ନ ଅଞ୍ଚଳରେ ଘୁରି ବୁଲୁଥିବା 20 ଟିକିଆ ଝାଡ଼ଖଣ୍ଡି ହାତୀପଲ ଦଳରୁ ଆଡ଼େଇ ଦେଇଥିଲେ ଛୁଆ ହାତୀକୁ। ପରେ ଛୁଆ ହାତୀ ଏକା ହୋଇ ଘୁରି ବୁଲୁଥିଲା। ଏହି ସମୟରେ ଆବଶ୍ୟକ ଖାଦ୍ୟ ଅଭାବରୁ ଦୁର୍ବଳ ହୋଇ ଧୀରେ ଧୀରେ ଅସୁସ୍ଥ ହୋଇପଡ଼ିଥିଲା। ମାତ୍ର ଛୁଆ ହାତୀ ଉପରେ ନଜର ରଖି ଦାୟିତ୍ୱ ଶେଷ କରିଥିବା ସ୍ଥାନୀୟ ବନ ବିଭାଗ ପକ୍ଷରୁ ହାତୀ ଛୁଆର ଜୀବନ ବଞ୍ଚାଇବା ପାଇଁ ତତ୍ପରତା ଦେଖାଇ ଆବଶ୍ୟକୀୟ ଖାଦ୍ୟ ବ୍ୟବସ୍ଥା କରିଥିଲେ ହୁଏତ ଜୀବନ ବଞ୍ଚି ଯାଇଥାନ୍ତା ବୋଲି ମତ ପ୍ରକାଶ ପାଉଥିବା ବେଳେ, ବିଭାଗର ଅବହେଳା ଯୋଗୁଁ ଅସମୟରେ ହାତୀ ଛୁଆର ମୃତ୍ୟୁ ପାଇଁ ବିଭାଗର ଖାମିଖିଆଲି ମନୋଭାବକୁ ଦାୟୀ କରି ସମ୍ପୃକ୍ତଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ବର୍ତ୍ତମାନ ଆମେ ତ ତାକୁ ସେଠୁ ରେସ୍କ୍ୟୁ କରି ଆଣିଲୁ। ସେଠି ଯେଉଁ ଅବସ୍ଥାରେ ଥିଲା, ଆକ୍ଚୁଆଲି ବହୁତ କ୍ରିଟିକାଲ୍ କଣ୍ଡିସନରେ ଥିଲା। ସେଠି ଡକ୍ଟର ଯାହା ନେଇ ତାକୁ ଟ୍ରିଟମେଣ୍ଟ କଲା ପରେ ସେ ଚଲାବୁଲା କଲା ଏବଂ ଚଲାବୁଲା କଲା ପରେ ତାକୁ ବେଟର୍ ଟ୍ରିଟମେଣ୍ଟ ପାଇଁ ଆମେ ଆମର ଏ ବଳଦିଆ ନର୍ସରୀକୁ ନେଇ ଆଣିଥିଲୁ। ଏଠି ଡକ୍ଟର ତାକୁ 2-3 ଦିନ ଅବଜରଭେସନ୍ ରଖିଲା ପରେ ଫର୍ଦର ଷ୍ଟେପ୍ ନେଇଥାନ୍ତୁ। କିନ୍ତୁ ଆଜି ତ ଏଇ ଆମେ ଜଷ୍ଟ ଏବେ ଡକ୍ଟର ଡିକ୍ଲେୟାର କଲେ ଯେ ହାତୀଟା ଆଉ ନାହିଁ, ମୃତ ହେଇଯାଇଛି।
ୱାଇଲ୍ଡ ଲାଇଫ୍ରେ କୌଣସି ଭରସା ଦେଇ ହୁଏନି, କାରଣ ଆମେ ଯେବେ ବି ଯେଉଁଠି ସବୁ ଜାଗାରେ ଲାଷ୍ଟ ମୋମେଣ୍ଟରେ ପାଉଛୁ। ଦ୍ୱିତୀୟ କଥା ହେଲା, ସବୁଠୁ ବଡ଼ କଥା ହେଲା, ଏମାନଙ୍କର ଟ୍ରିଟମେଣ୍ଟ ବା କ'ଣ ହେଇଛି ବୋଲି ଜାଣିବା ପାଇଁ ଅନ୍ଦାଜ କରିବା ଛଡ଼ା ଆମର ଏଠି ସିଷ୍ଟମ୍ ନାହିଁ। ଯାହା ହେଲେ ନମୁନା ପଠେଇବା ଭୁବନେଶ୍ୱର, ସେଠୁ ରିପୋର୍ଟ ଆସିଲେ ସେଇ ଅନୁସାରେ ଯାଇକି ଡାଇଗ୍ନୋସ୍ କରିକି ଆପଣ ଔଷଧ ଦେବେ, ଯେଉଁଟା ପାଇଁକି ଆଜି ଏ ଛୁଆଟା ହୁଏତ ଯାଇଛି।
ମୟୂରଭଞ୍ଜ ଜିଲ୍ଲାରୁ ରାଜଗୁପ୍ତାଙ୍କ ରିପୋର୍ଟ, କଳିଙ୍ଗ ନ୍ୟୁଜ୍ ଓଡ଼ିଶା।